Hello everyone, welcome back to your favorite channel. So students, +3 second semester ପାଇଁ ଫାଇନାଲି ନୋଟିସ୍ ଆସିସାରିଛି। +3 second semester ଯେଉଁମାନଙ୍କର ସମ୍ବଲପୁର ୟୁନିଭର୍ସିଟି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଏଇସି ଇଂଲିଶ ପାଇଁ ସେମାନେ ବହୁତ ହି ଟେନସନ୍ରେ ରହୁଛନ୍ତି ମୁଁ ଦେଖୁଛି, କାହିଁକିନା ଯେହେତୁ ଏଇସି ଇଂଲିଶ ପାଇଁ ସମ୍ବଲପୁର ୟୁନିଭର୍ସିଟିର କ୍ୱେଶ୍ଚିନ୍, ସରି, ଆମର ଯେଉଁ ସିଲାବସ୍ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ଅଛି। କ୍ୱେଶ୍ଚିନ୍ ପାଟର୍ନ ବି କହିପାରିବା। ସିଲାବସ୍ ଆଣ୍ଡ କ୍ୱେଶ୍ଚିନ୍ ପାଟର୍ନ ଦୁଇଟା ଯାକ ଚେଞ୍ଜ ଅଛି ଅଦର ୟୁନିଭର୍ସିଟି ଠାରୁ, କାହିଁକିନା ଆମେ ଜାଣିଛେ ଏଇସି ଇଂଲିଶରେ ଅନ୍ୟ ୟୁନିଭର୍ସିଟିର ଅଲଗା ସିଲାବସ୍ ରହୁଛି ଆଉ ଆପଣଙ୍କର ଏଇସି ଇଂଲିଶ ସମ୍ବଲପୁର ୟୁନିଭର୍ସିଟିର ଅଲଗା ସିଲାବସ୍ ରହୁଛି। ବଟ୍ ଆପଣମାନେ ପିଲାମାନେ, ମୁଁ ଆଗରୁ ବି କହିଥିଲି, ୟା ପୂର୍ବରୁ ବି ସିଲାବସ୍ ଡିସ୍କସନ୍ କଲାବେଳେ କହିଥିଲି କେମିତି କ'ଣ କ୍ଲାସ୍ କରିବେ, କେମିତି କ'ଣ ପଢ଼ିବେ, ସବୁ ଷ୍ଟ୍ରାଟେଜି କହିଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଆଜି ତ ଲାଷ୍ଟ ମୁମେଣ୍ଟରେ ପହଞ୍ଚି ସାରିଲେଣି, ଆଉ କିଛି ଦିନ ପରେ ଏକ୍ଜାମ୍। ତ ଆଜି ଯେତିକି ଜିନିଷ କହିବି, ଆପଣ ଯଦି ସେତିକି ଏବେ ବି ଫଲୋ କରୁଛନ୍ତି ନା, ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ବହୁତ ହି ଭଲ ଯିବ। ଆଉ ଆପଣ ଭାବୁଛନ୍ତି କି ସେଇଟା ଆମର ଥିଲେ ଭଲ ହେଇଥାନ୍ତା, ସେଇ ଯେଉଁ ଏଇସି ଇଂଲିଶ ସମସ୍ତଙ୍କର ଥିଲା, ସେଇଟାର କ୍ଲାସ୍ ପୁରା ଆଭେଲେବୁଲ୍ ଅଛି, ସମସ୍ତେ କ୍ଲାସ୍ କରୁଛନ୍ତି, ସେଇଟା ଯଦି ଥାନ୍ତା ଆମର ଭଲ ହେଇଥାନ୍ତା। ବଟ୍ ପିଲାମାନେ, ଆପଣଙ୍କୁ ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି କି ଏଇ ଯେଉଁ ଇଂଲିଶଟା ଆପଣଙ୍କର ଅଛି, ଏଇସି ଇଂଲିଶ, ଏଇଟା ତା ଅପେକ୍ଷା ବହୁତ ହି ସହଜ ଅଛି। ଏଥିରେ ଆପଣ ମାର୍କ ଉଠାଇବା ବହୁତ ସହଜ ହେଲା। ଆପଣ ବାସ୍ ଟିକେ ପଢ଼ିଲେ ହେଲା। ଏଥିରେ ମାର୍କ ଉଠାଇବା ବହୁତ ସହଜ। ସେଥିରେ ବହୁତ ଜିନିଷ ବୁଝିବାର ଅଛି, ଏଥିରେ ବେଶୀ ଜିନିଷ ବୁଝିବାର ନାହିଁ। ଟିକେ ଟିକେ ଆପଣ ଜାଣିଯିବେ ଯଦି ଷ୍ଟୋରି ଗୁଡ଼ା, ଆରାମସେ ଆପଣ ମାର୍କ ଉଠାଇଦେବେ। ଠିକ୍ ଅଛି? ତ ଚାଲନ୍ତୁ ଡିସ୍କସନ୍ କରିବା କେମିତି କ'ଣ ଆପଣ କେଉଁ ପୋର୍ସନରୁ କେମିତି ମାର୍କ ଉଠାଇବେ। ଟୋଟାଲ୍ ଉପରେ ଆମେ ଷ୍ଟ୍ରାଟେଜି ଦେଖିବା। ହେଲା, ଦେଖନ୍ତୁ, ଏଠି ଆପଣଙ୍କର ରହୁଛି କ'ଣ? ଏଇଟା ରହୁଛି ଆପଣଙ୍କର literature, language and cultural experience। ବୁଝିହେଲା? ଏଥିରେ ଆପଣଙ୍କର ସୁବିଧା ହେଉଛି ଲିଟରେଚର୍। ଲିଟରେଚର୍ ପଢ଼ୁଛି ମାନେ ଆପଣଙ୍କର ମାର୍କ ଉଠାଇବା ବହୁତ ଇଜି, ଆପଣ ବଢ଼ିଆ ସେ ମାର୍କ ଉଠାଇଦେବେ। ଆଚ୍ଛା, କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ବହୁତ ପିଲା ଟେନସନ୍ରେ ଅଛନ୍ତି, କ୍ୱେଶ୍ଚିନ୍ ପାଟର୍ନ କ'ଣ ଆସିବ? ହେଲା, କ୍ୱେଶ୍ଚିନ୍ ପାଟର୍ନ କ'ଣ ଆସିବ? ସେମିତି ତ ସମ୍ବଲପୁର ୟୁନିଭର୍ସିଟି ତରଫରୁ କୌଣସି ପ୍ରକାର ନୋଟିଫିକେସନ୍ ଦିଆଯାଇନି ଯେ କ୍ୱେଶ୍ଚିନ୍ ପାଟର୍ନ କ'ଣ ଆସିବ। ଯଦି MCQ ଆସିଥାନ୍ତା, ଦେନ୍ ଆମକୁ କୁହାଯାଇଥାନ୍ତା କି MCQ ଆସିବ ବୋଲି। ଓକେ, ଟୋଟାଲ୍ ଉପରେ OMR ଯଦି ଆସିବାର ଥାନ୍ତା, ଟୋଟାଲ୍ ଉପରେ OMR ଆସିବାର ଥିଲେ ସେ ଆମକୁ ଇନଫର୍ମ କରିଥାନ୍ତେ। ଯେହେତୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଇ ନାହିଁ, ଏଠୁ ଆମେ ଏତିକି ସିଓର ହେଇପାରିବା କି 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ଯେମିତି ଆମର NEP pattern ରହିଛି, ସେମିତି କ୍ୱେଶ୍ଚିନ୍ ଆସିବାର ଅଛି। ମେ ବି ସେ 1 ମାର୍କ ଗୁଡ଼ାକ MCQ ଆସିପାରେ। ଓକେ, ସେ 1 ମାର୍କ ଯେମିତି 10ଟା ଆସୁଥିଲା, ସେମିତି 10ଟା ଆସିବ, 2 ମାର୍କ ଆସିବ, 5 ମାର୍କ ଆସିବ, 8 ମାର୍କ ଆସିବ। ଏଇଟା ହିଁ ଆମେ ସିଓର ହେଇକି ଚାଲିବା, କାହିଁକିନା ଆମକୁ ଆଉ କିଛି ଦିଆ ହିଁ ହେଇନି। ବୁଝିହେଉଛି? ଆଉ କିଛି ଆମକୁ ପାଟର୍ନ ଦିଆ ହେଇନି, ତେଣୁ ଆମେ ଏଇଟାକୁ ପାଟର୍ନ ଭାବିକି ପଢ଼ି ଚାଲିବା। ତ କ'ଣ କରିବା? ପାଟର୍ନ ତ ଜାଣିଗଲେ, ଏବେ ଆମେ ସିଲାବସ୍ ଦେଖିବା। ଯଦି ସିଲାବସ୍ରୁ କେମିତି ଷ୍ଟ୍ରାଟେଜି ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା ୟୁନିଟ୍ 1 ଉପରକୁ, ଯେଉଁଥିରେ ଆପଣ ପାଇବେ ସର୍ଟ ଷ୍ଟୋରିଜ୍ ଗୁଡ଼ାକ। ସର୍ଟ ଷ୍ଟୋରିରେ ଆପଣମାନଙ୍କର ମିଜରି ଅଛି, ଦେନ୍ ଆପଣଙ୍କର ବିଫୋର୍ ଦ ଲ ଅଛି, ତାପରେ ମିସ୍ ବ୍ରିଲ୍ ଅଛି, ତାପରେ ଆନ୍ ଆଷ୍ଟ୍ରୋଲୋଜର୍ସ ଡେ ଅଛି। ଏ ସବୁ ପିଲାମାନେ, ଏଇ ସବୁ ଚାରିଟା ଯାକ ନା, ଏଇ ଚାରିଟା ଯାକ ସର୍ଟ ଷ୍ଟୋରି ଆପଣଙ୍କର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ହେଲା, ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି ସର୍ଟ ଷ୍ଟୋରିରୁ ଆକ୍ଚୁଆଲି କ'ଣ, ଏ ସର୍ଟ ଷ୍ଟୋରିର ମୁଁ ଜାଣିନି ଏଇଟା କ'ଣ, ଆମର ତ କିଛି ପଢ଼ା ହେଇନି ବା ମୁଁ ନିଜେ ବି ଜାଣିନି ଏଇଟା କ'ଣ, ତ ମୁଁ କେମିତି ଜାଣିବି? ଦେଖନ୍ତୁ, ଏଇ ସର୍ଟ ଷ୍ଟୋରି ସବୁ ଗୁଡ଼ାକ ୟୁଟ୍ୟୁବରେ ଆଭେଲେବୁଲ୍ ହେଲା। ଖାଲି ଟିକେ ସର୍ଚ୍ଚ କରିଦେବେ ମିଜରି ବାଏ ଆଣ୍ଟନ୍ ଚେକୋଭ୍। ଓଡ଼ିଆ ମାରନ୍ତୁ, ହିନ୍ଦୀ ମାରନ୍ତୁ। ଓଡ଼ିଆରେ ମେ ବି କମ୍ ଭିଡ଼ିଓ ଥିବ, ବଟ୍ ହିନ୍ଦୀରେ ତ ଭିଡ଼ିଓ ନିହାତି ଭାବରେ ଅଛି। ଓକେ, ଫାଷ୍ଟ ଓଡ଼ିଆ ସର୍ଚ୍ଚ କରିବେ, ଯଦି ଓଡ଼ିଆ ଆସିଲା ଭଲ କଥା ଦେଖିବେ, ନହେଲେ ନାହିଁ ହିନ୍ଦୀ ମାରିଦେବେ। ହେଲା, କାହିଁକିନା ଏଇଟା ସବୁ ହେଉଛି କ'ଣ କହିଲେ, ଏଇଟା ସବୁ ଅନର୍ସର ସିଲାବସ୍ ଗୁଡ଼ାକ, ଏଇଟା ସବୁ ଇଂଲିଶ ଅନର୍ସର ସିଲାବସ୍ ଗୁଡ଼ାକ, ଯେଉଁଟା ସବୁ +3 PG ଲେଭେଲରେ ପଢ଼ା ହେଉଛି ସେଇ ସିଲାବସ୍। ଓକେ, ତେଣୁ ଏଇଗୁଡ଼ାକ ସବୁ ଆଭେଲେବୁଲ୍ ଅଛି, ଆପଣ ଆରାମସେ ପାଇଯାଇପାରିବେ। ଯାଇକି ଆପଣ ସର୍ଚ୍ଚ କରନ୍ତୁ, ଆରାମସେ ପାଇଯିବେ। +3 PG level ପିଲାମାନଙ୍କ ପାଇଁ ଏଇସବୁ ଥାଏ ଇଂଲିଶ ଅନର୍ସରେ, ଯେଉଁମାନେ ପଢ଼ିବେ ଆଗକୁ ଜାଣିବେ। ତେଣୁକରି ଏଇଟା ଆପଣଙ୍କର ସବୁତିକ ସବୁ ମାନେ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ ପ୍ରାୟତଃ ଇଂଲିଶ ଅନର୍ସରେ ଏଇସବୁ କିଛି ନା କିଛି ସିଲାବସ୍ ଥାଏ। ତେଣୁ ଏଇଟା ଆପଣ ଆରାମସେ ପାଇଯିବେ ସିଲାବସ୍ରୁ କ୍ୱେଶ୍ଚିନ୍ ଗୁଡ଼ା, ସରି, ସିଲାବସ୍ରୁ ମାନେ ବୁଝିବା ପାଇଁ ଯଦି ଆପଣ ଚାହିଁବେ, ୟୁଟ୍ୟୁବରେ ଆଭେଲେବୁଲ୍। ଫାଷ୍ଟ ବୁଝି ଦିଅନ୍ତୁ କନସେପ୍ଟ କ'ଣ। ବୁଝିଗଲା? ସର୍ଟ ଷ୍ଟୋରି ସେମିତି କରିବେ। ତାପରେ ମୁଁ ଏଇଟା କହିବି, ୟୁନିଟ୍ 2 କଥା କହିବି। ୟୁନିଟ୍ 3କୁ ଆସନ୍ତୁ। ୟୁନିଟ୍ 3ରେ ଆପଣଙ୍କର ଗୋଟେ ଛୋଟ ଡ୍ରାମାଟେ ଅଛି, ଯେଉଁଟାକି ହେନରିକ୍ ଇବସେନଙ୍କର ଡ୍ରାମା ଏ ଡଲ୍ସ ହାଉସ୍। ଓକେ, ବହୁତ ଇଣ୍ଟରେଷ୍ଟିଂ ଡ୍ରାମା ରହିଛି। ଏଇଟା ମଧ୍ୟ ୟୁଟ୍ୟୁବରେ ପୁରା ଆଭେଲେବୁଲ୍ ଅଛି, ଆରାମସେ ଦେଖିଦେଇ ପାରିବେ। ହେଲା, ତାପରେ ଆମେ ଯଦି ଯିବା ପୋଏଟ୍ରି ଉପରକୁ, ଦେଖନ୍ତୁ ପୋଏଟ୍ରିରେ କ'ଣ ଅଛି କହିଲେ, କ୍ରିଷ୍ଟୋଫର ମାର୍ଲୋଙ୍କର ଅଛି ଗୋଟେ ପୋଏଟ୍ରି। ତାପରେ ୱିଲିୟମ୍ ୱାର୍ଡସୱାର୍ଥଙ୍କର ପୋଏଟ୍ରି ତ ବହୁତ ଇଜି। ଓକେ, ତାପରେ ଆପଣଙ୍କର କେଜ୍ଡ ବାର୍ଡ଼ ତ ମାୟା ଆଞ୍ଜେଲୋ ବହୁତ ସହଜ, କେଜ୍ଡ ବାର୍ଡ଼ ବହୁତ ସହଜ। ତାପରେ ଆପଣଙ୍କର ଡେଜ୍ ଗୋଟେ ପୋଏଟ୍ରି ଅଛି। କେତେଟା ପୋଏଟ୍ରି କହିଲେ? ଚାରିଟା ପୋଏଟ୍ରି। ଚାରିଟା ପୋଏଟ୍ରି ଯଦି ଆପଣ ଦେଖିବେ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ, ସବୁତିକ ଭିଡ଼ିଓ ଅଛି ଆଭେଲେବୁଲ୍। ହେଲା, ସବୁତିକ ଭିଡ଼ିଓ ଆଭେଲେବୁଲ୍ ଅଛି। ଯଦି ଆପଣ ଖାଲି ବୁଝିବାକୁ ଚାହିଁବେ ସିଲାବସ୍, ମାନେ କ୍ୱେଶ୍ଚିନ୍, ସରି, ସିଲାବସ୍ କ୍ୱେଶ୍ଚିନ୍ କହିଦେଲି, ମାନେ ଟପିକ୍କୁ ବୁଝିବାକୁ ଚାହିଁବେ, ବୁଝାଉଛି, ଯଦି ଖାଲି ଟପିକ୍ଟା ବୁଝିବାକୁ ଚାହିଁବେ ଯେ ଟପିକ୍ଟା କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି, ତାହେଲେ କ'ଣ ହେବ ନା ଏଇ ଚାରିଟା ଯାକ ନା ଆପଣଙ୍କୁ ପଢ଼ିବା ପାଇଁ ମାତ୍ର ଆଉ ମାତ୍ର କେତେ, 3 ଆୱାର ବି ଲାଗିବନି, 3 ଆୱାରରୁ କମ୍ ଲାଗିବ। 3 ଆୱାର ଛାଡ଼ି ଦିଅନ୍ତୁ, 2.5 ଆୱାର ଆପଣ ଟୋଟାଲ୍ କନସେପ୍ଟ କ୍ଲିୟର୍ ହେଇଯିବେ। ହେଲା, ଏତେ ବି ଲାଗିବନି, ଖାଲି ମୁଁ କହୁଛି, ନହେଲେ ଏତେ ବି ଲାଗିବନି। କ'ଣ ଅଛି କହିଲେ, ଏଇଟା ଖାଲି ମାରିବେ ୟୁଟ୍ୟୁବରେ, ଖାଲି ୟୁଟ୍ୟୁବରେ ମାରିଦେବେ, ଆସିଯିବ।
ଆରାମସେ କନସେପ୍ଟ ଗୁଡ଼ା ବୁଝିଯିବେ, ହେଲା। ମୁଁ ଏରା କ୍ଲାସ୍ କଲି ନେଇଥିପାଇଁ, କାହିଁକିନା ସବୁତିକ ଅଛି, ହେଲା। ୟୁଟ୍ୟୁବରେ ସବୁତିକ ଅଛି, ଆପଣ ଆରାମସେ ପାଇଯାଇପାରିବେ। ଏ ପ୍ରେସ୍କ୍ରାଇବ୍ ଟେଷ୍ଟ ଫେଷ୍ଟ କିଛି ଦେଖିବା ଦରକାର ନାହିଁ। ଆପଣ ଆରେ ନୋଟ୍ କେମିତି ବନେଇବେ ସିମ୍ପଲ୍ କହୁଛି ଖାଲି ଏତିକି। ଏବେ ତ କମ୍ ସମୟ ରହିଲା, ଆଉ ବେଶୀ ନୋଟ୍ ତ ବନେଇ ପାରିବେନି, କ'ଣ କରିବେ? ଆଚ୍ଛା, ମୁଁ ତ କହିଦେଲି ଆପଣଙ୍କୁ ପିଲାମାନେ, ୟୁନିଟ୍ 1 ଆପଣଙ୍କ ସର୍ଟ ଷ୍ଟୋରି ୟୁଟ୍ୟୁବରେ ଆଭେଲେବୁଲ୍। ଦେନ୍ କହିଲି ୟୁନିଟ୍ 3, ଯେଉଁଟାକି ଡ୍ରାମା ଗୁଡ଼ାକ ୟୁଟ୍ୟୁବରେ ଆଭେଲେବୁଲ୍। ଯେଉଁମାନେ ଜାଣିଛନ୍ତି ଅଲରେଡ଼ି ସେମାନେ ଦେଖି ସାରିଲେଣି, ଯେଉଁମାନେ ଜାଣିନାହାନ୍ତି ସେଇମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି। ପୋଏଟ୍ରି ସବୁତିକ ୟୁଟ୍ୟୁବରେ ଆଭେଲେବୁଲ୍, ଖାଲି ସର୍ଚ୍ଚ କରିବେ ମାନେ ଆସିଯିବ। ଓକେ, ସରିଲା। ଏବେ ଆମେ ଯିବା ଟିକେ ନାକୁ ଆପଣଙ୍କର ରାଇଟିଂ ସ୍କିଲ୍ ଉପରକୁ। ଏ ତ ସରିଲା ମାନେ ଭାବନ୍ତୁନି ସରିଗଲା, ୟା ଦେହରେ ଆଉ କିଛି କହିବି, ବଟ୍ ଏବେ ଟିକେ ରାଇଟିଂ ସ୍କିଲ୍ ଉପରକୁ ଆମେ ଯିବା। ରାଇଟିଂ ସ୍କିଲ୍, ରାଇଟିଂ ସ୍କିଲ୍ରେ ଆପଣଙ୍କର ଏସେ ରାଇଟିଂ ରହୁଛି, ପ୍ୟାସେଜ୍ ରାଇଟିଂ ରହୁଛି, ଦେନ୍ ଆପଣଙ୍କର ପ୍ୟାସେଜ୍ ରାଇଟିଂ, ଦେନ୍ ଆପଣଙ୍କର ଗାଇଡେଡ଼ କମ୍ପୋଜିସନ୍ ରହୁଛି। ତ ଏସେ ରାଇଟିଂରେ ତ କହିହେବନି ପିଲାମାନେ କ'ଣ ଆସିବ ସେମିତି ପର୍ଟିକୁଲାରଲି। ଓକେ, ଆପଣଙ୍କୁ 10ରୁ 12ଟା ଏସେ ପାଖାପାଖି ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ। ଆପଣ ନର୍ମାଲି ଚାଟ୍ ଜିପିଟି ୟୁଜ୍ କରନ୍ତୁ, ଚାଟ୍ ଜିପିଟିରେ ୟୁଜ୍ କରିବେ, ମାରିବେ କ'ଣ ମାରିବେ, "selected essay for +3 exam" maybe ଆସିଯାଇପାରେ କିଛିଟା ସିଲେକ୍ଟେଡ଼ ଏସେ, ତ ପଢ଼ିକି ଯିବେ, ହେଲା। ଏସେରେ କହିହେବନି କିଛି। ପ୍ୟାସେଜ୍ ରାଇଟିଂରେ ବି ସେମିତି ଆପଣଙ୍କର ତ ପ୍ୟାସେଜ୍ ରାଇଟିଂ ମାନେ ଆପଣ ଜାଣିପାରୁଥିବେ, ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ା ହେବ। ଗାଇଡେଡ଼ କମ୍ପୋଜିସନ୍ ବି ପ୍ରାକ୍ଟିସ୍ ପାଇଁ ସବୁ ଅଛି। ତେଣୁ ଏଗୁଡ଼ାକ ପାଇଁ ଆପଣଙ୍କ ପ୍ରାକ୍ଟିସ୍ ଦରକାର, ହେଲା। ରାଇଟିଂ ସ୍କିଲ୍ଟା ଟୋଟାଲ୍ ପ୍ରାକ୍ଟିସ୍ ଦରକାର। ଏ ରାଇଟିଂ ସ୍କିଲ୍ ପାଇଁ ଆପଣ ଯଦି ମାର୍କ ଉଠାଇବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ଓନ୍ଲି ପ୍ରାକ୍ଟିସ୍ ହିଁ ଆପଣଙ୍କୁ ହେଲ୍ପ କରିବ, ବୁଝୁଛି? କିନ୍ତୁ ଏଇ ଯେଉଁ ରହିଲା ଆପଣଙ୍କର ୟୁନିଟ୍ 1, ୟୁନିଟ୍ 3 ଆଉ ୟୁନିଟ୍ 4, ଏଗୁଡ଼ାକ ଏତେ ଇଜି ଅଛି, ଆପଣ ଆରାମସେ ମାର୍କ ଉଠାଇବେ। ବଟ୍ ଆପଣ ଭାବୁଛନ୍ତି କି ଏରା ସବୁ ହାର୍ଡ଼ ଅଛି, ଅନ୍ୟ ସିଲାବସ୍ ଭଲ, ଅନ୍ୟ ୟୁନିଭର୍ସିଟିରେ ଯେଉଁ ଏଇସି ଇଂଲିଶ ସିଲାବସ୍ କରାଏ ସେଇଟା ବୋଧେ ଭଲ। ପିଲାମାନେ, ସେଇଟା ଜମା ବି ଭଲ ନୁହଁ, ସେଇଟା ବହୁତ ହି ହାର୍ଡ଼ ଅଛି, ହେଲା। ମୁଁ ନିଜେ ପଢ଼ିଛି, ବୁଝେଇଛି ପିଲାମାନେ, ମାନେ ବୁଝିବାକୁ କେତେ ହାର୍ଡ଼, ତାଙ୍କୁ ସବୁ ଜିନିଷ ବୁଝିବା ଦରକାର, ମାନେ ସବୁ ଟର୍ମ ଗୁଡ଼ା ତାକୁ ବୁଝିବାକୁ ପଡ଼ିବ। ମୁଁ କହୁନି, ମୋତେ ତ ଅବଭିୟସଲି ସହଜ ଲାଗିବ, କାହିଁକିନା ମୁଁ ସେ ପଢ଼େଇଛି ନା। ତ ପିଲାମାନଙ୍କ ମାନେ ପର୍ସପେକ୍ଟିଭରୁ ମୁଁ ଯଦି କହିବାକୁ ଯିବି ପିଲାମାନଙ୍କର, ତ ସେମାନେ କହିବା କଥା କି ହାର୍ଡ଼ ଅଛି, କାହିଁକିନା ବୁଝିବା ଜିନିଷ ବହୁତ ଅଛି ଏଥିରେ। କିନ୍ତୁ ଆପଣଙ୍କର ଦେଖନ୍ତୁ, କିଛି ବୁଝିବା ଜିନିଷ ନାହିଁ, ଖାଲି ଟିକେ ଷ୍ଟୋରି ଗୁଡ଼ା ପଢ଼ିବେ, କନସେପ୍ଟ ଗୁଡ଼ା ବୁଝିବେ, ଆରାମସେ ଆପଣ ଏକ୍ଜାମ୍ ଦେଇକି ଆସିବେ। ବୁଝିହେଲା କ'ଣ କହିଲି? ତାର ଫାଷ୍ଟ ଆପଣଙ୍କ କାମ ରହିବ କ'ଣ? ଆପଣ ଏଇ ଯେଉଁ ୟୁଟ୍ୟୁବରେ ମାରିକି ସବୁଗୁଡ଼ାକ ବୁଝିଦେବେ କ'ଣ କ'ଣ ସବୁ ଷ୍ଟୋରି ରହୁଛି। ବୁଝିହେଲା? ଏଇଟା ବୁଝିବାକୁ କେତେ ଚାରିଟା ଅଛି, ମାନେ ଏଇ ସର୍ଟ ଷ୍ଟୋରି ଗୁଡ଼ା ବୁଝିବାକୁ ଧର ଆକୁ ନେଇଯାଆନ୍ତୁ, 3 ଆୱାର ମନେକର ନେଇଗଲେ, 3 ଆୱାର ହେଲା, ଇଏ ହେଲା 3 ଆୱାର। ଦେନ୍ ଆପଣଙ୍କର ଏଇ ଯେଉଁ ଡ୍ରାମାଟା କେତେ? ଡ୍ରାମାଟା ମାନେ ହାଫ୍ ଆନ୍ ଆୱାର ହେଇଯିବ, ହେଲା, 30 ମିନିଟ୍ରେ ହେଇଯିବ ଆପଣଙ୍କର। ତାପରେ ଏଇଟା ଆପଣଙ୍କର କେତେ? 2.5 ଆୱାର। ମାନେ ଯଦି କହିବା ଏଇଟା 2.5ରେ, ଏଇଟା ହେଲା 3, ମାନେ ସରି, 30 ମିଶିଗଲା 3 ଆୱାର। ମାନେ ଏଇ ତିନିଟା ଏଇତକ ମିଶିବା ପାଇଁ 3 ଆଉ 4, ୟୁନିଟ୍ 3 ଆଉ 4 ଆପଣଙ୍କୁ 3 ଆୱାରରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କର ଉପରେ ଯେଉଁ ରହିଲା ୟୁନିଟ୍ 1, ୟୁନିଟ୍ 1 ଆପଣଙ୍କର ଧର 3 ଆୱାରରେ କମ୍ପ୍ଲିଟ୍ ହେଇଗଲା। ତ କେତେ? 6 ଆୱାର। 6 ଆୱାରରେ ଆପଣଙ୍କ ଟୋଟାଲ୍ ଉପରେ ଟପିକ୍ କମ୍ପ୍ଲିଟ୍। ବୁଝିଗଲେ? ବୁଝିଗଲେ ତ? ମୁଁ କହୁନି ଗୋଟେ ଦିନରେ ଆପଣ 6 ଆୱାର ପଢ଼ିଦିଅନ୍ତୁ, 2 ଦିନ କରନ୍ତୁ, 3 ଦିନ କରନ୍ତୁ, ଯାହା ଆପଣଙ୍କ ପାଖେ ସମୟ ଯେମିତି ସେଇ ହିସାବରେ କରିବେ। 6 ଘଣ୍ଟାରେ କିନ୍ତୁ କମ୍ପ୍ଲିଟ୍ ହେଇଯିବ। ତାପରେ କ'ଣ କରିବେ? ତାପରେ ପିଲାମାନେ କ'ଣ କରିବେ ନା, ୟାର ସବୁ ସମରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ କରିଦେବେ, ହେଲା। ମିଜରି ପଢ଼ିଲେ ତ ୟାର ସମରି କ'ଣ, ବିଫୋର୍ the ଲ ପଢ଼ିଲେ ୟାର ସମରି କ'ଣ। ସମରି ମାନେ ଜାଣିପାରୁଛନ୍ତି ତ? ସମରି ମାନେ ଷ୍ଟୋରିଟା କ'ଣ, ଏଥିରେ ଯେଉଁ ଲେଖାଗଲା ଷ୍ଟୋରିଟା ତ ବହୁତ ବଡ଼ ହେଇଯିବ ନା, ବଟ୍ ତା ସମରିଟା ଛୋଟଟା ଆପଣ ଜାଣିବାଟା କ'ଣ ଅଛି, ହେଲା। ସମରିଟା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ପାଆନ୍ତୁ ବା ଗୁଗୁଲରେ ପାଆନ୍ତୁ, ସବୁଠୁ ସହଜ ହେବ। ଆପଣ ଚାଟ୍ ଜିପିଟି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଚାଟ୍ ଜିପିଟି ଏତେ ୟୁଜ୍ କରନ୍ତୁନି, ଭଲ ହେବ ଗୁଗୁଲ ୟୁଜ୍ କରନ୍ତୁ, ହେଲା। ଗୁଗୁଲରେ ସର୍ଚ୍ଚ କରନ୍ତୁ ଏଇ ଟପିକ୍, ଆସିଯିବ ସମରି। ନହେଲେ ୟୁଟ୍ୟୁବରେ ଏଇ ଟପିକ୍ ସର୍ଚ୍ଚ କରି ସମରି ମାରିଦେବେ ତ ସମରି ବି ଆସିଯିବ। ୟୁଟ୍ୟୁବରେ କିଛି କିଛି ସମରି ଥାଏ, ବେଳେବେଳେ ନଥାଏ, ତେଣୁ ଗୁଗୁଲରେ କିନ୍ତୁ ସବୁତକ ଥାଏ। ଆପଣ ଦୁଇଟା ଚେଷ୍ଟା କରିବେ, ଫାଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାପରେ ଆପଣ ଗୁଗୁଲରେ ଦେଖିବେ। ୟୁଟ୍ୟୁବରେ କାହିଁକି ମୁଁ କହୁଛି ନା, ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ଫର୍ମାଟ୍ରେ ମିଳିଯିବ, ଆଉ ଯେଉଁମାନେ ବି ପଢ଼ଉଥିବେ ନା ସମରିଟା, ସେମାନେ ଆଉ ଟିକେ ଏକ୍ସପ୍ଲେନ୍ ବି କରିଦେଉଥିବେ, ତ ଆପଣଙ୍କର ଆଉ ଟିକେ ଭଲସେ ବୁଝିବା ପାଇଁ ବି ସହଜ ହେଇଯିବ। କିନ୍ତୁ ଗୁଗୁଲରେ ଆପଣ ଯାହା ପାଇବେ ସେଇଟା ଟେକ୍ସଟ ଫର୍ମରେ ପାଇବେ, ଆଉ ସେଟାକୁ ଆପଣ ନିଜକୁ ହିଁ ବୁଝିବାକୁ ପଡ଼ିବ। ବୁଝିହେଲା? ତେଣୁକରି ଆପଣ ଗୁଗୁଲ ୟୁଜ୍ କରନ୍ତୁ ବା ୟୁଟ୍ୟୁବ୍ ୟୁଜ୍ କରନ୍ତୁ, ତାର ସମରିଟା ନିହାତି ଭାବରେ ନୋଟ୍ କରିଦେବେ। କ'ଣ କହିଲି, ବୁଝିହେଲା? ଆପଣ ଫାଷ୍ଟ ଷ୍ଟୋରି ବୁଝିଲେ ବା ପୋଏମ୍ ହେଉ ବା ନୋଭେଲ୍ ହେଉ ବୁଝିଲେ, ତାପରେ ଆପଣ କ'ଣ କଲେ? ସମରିଟା ତାର ନୋଟ୍ କରିଦେଲେ। ସମରି ପରେ ଆରାମସେ ପଳେଇ ଆସିବେ ପୁଣି ଥରେ ଗୁଗୁଲକୁ ବା ଚାଟ୍ ଜିପିଟିକୁ। ଏଥର ଚାଟ୍ ଜିପିଟି ହଉ, ଗୁଗୁଲ, ଯାହା ବି ୟୁଜ୍ କରୁଛନ୍ତି କରନ୍ତୁ। ତାର ଥିମ୍ଟା କ'ଣ ହେଲା, ଥିମ୍ସ ଆପଣ ଦେଖିବେ। ମାନେ ମନେକର ଆପଣ ମିଜରି ପଢ଼ିଲେ ତ "What is the theme of Misery?" ତ ଥିମ୍ ଗୁଡ଼ାକ ଆସିଯିବ। ଓକେ, ସେ ଥିମ୍ ଗୁଡ଼ାକ ପଢ଼ିଦେବେ। ବୁଝିଗଲା? ଆଉ କିଛି ଦରକାର ନାହିଁ। ଆପଣ ଯଦି ଏତିକି ପଢ଼ି ଦେଉଛନ୍ତି, ଆଉ ତା ସହିତ କ'ଣ ଏମ୍ସିକ୍ୟୁ ପ୍ରାକ୍ଟିସ୍ ତ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଏମ୍ସିକ୍ୟୁ ଯଦି ଆପଣଙ୍କର ପଡ଼ିଲା 1 ମାର୍କ ଗୁଡ଼ା, କାରଣ 1 ମାର୍କ କ୍ୱେଶ୍ଚିନ୍ ଆସିବ ନା, ତ ଏମ୍ସିକ୍ୟୁ ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ। କିନ୍ତୁ ଏଇ ତିନିଟା ଜିନିଷ ଫାଷ୍ଟ କରିବେ। କ'ଣ ନା ଫାଷ୍ଟ ଷ୍ଟୋରି ବୁଝିବେ, ଯଦି ବୁଝି ଦେଇଛନ୍ତି ଆଗରୁ ତ ବହୁତ ବଢ଼ିଆ କଥା। ଡାଇରେକ୍ଟଲି ସମରି କରିବେ, ହେଲା। ସମରି ହିଁ ହେଉଛି ତାର ନୋଟ୍, ଆଉ ସେମିତି କିଛି ନୋଟ୍ ନାହିଁ। ସମରି କରିଦେଲେ, ସମରି ପରେ ଥିମ୍, ବୁଝିହେଲା? ସମରି ପରେ ଥିମ୍, ଏଇତିକ ଯଦି ଆପଣ କାମ ସାରିଦେଲେ ଆପଣଙ୍କର 80% କାମ କମ୍ପ୍ଲିଟ୍ ହେଇଗଲା, ହେଲା। 80% କମ୍ପ୍ଲିଟ୍ ହେଇଗଲା। ଆଉ 20% ତାହେଲେ କ'ଣ? ଆଉ 20% ହେଉଛି କ'ଣ? ଆଉ 20% ହେଉଛି ଆପଣଙ୍କର ଏମ୍ସିକ୍ୟୁ ପ୍ରାକ୍ଟିସ୍, ହେଲା। ଏତିକି ଜିନିଷ କରିଦେଲା ପରେ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରାଯିବେ, ସବୁ ଏମ୍ସିକ୍ୟୁ ଦେଖୁ ଦେଖୁ କରିଦେବେ। କିନ୍ତୁ ଏତିକି ଜିନିଷ ନ କରିକି ଡାଇରେକ୍ଟ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବେ, କିଛି ବି ହେବନି। ଏମ୍ସିକ୍ୟୁ ପ୍ରାକ୍ଟିସ୍ ପାଇଁ ମୁଁ ଏଇଥିପାଇଁ କହିଲି ନା, 1 ମାର୍କିଆ 10ଟା କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ।
ତେଣୁ MCQ practice ତ କରିବାକୁ ପଡ଼ିବ। ତେଣୁ ନର୍ମାଲି ବି ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ମିଜରି ହଉ, ବିଫୋର୍ ଦ ଲ ହଉ, MCQ ମାରିଦେବେ, ଆସିବ ଭାରି ୟୁଟ୍ୟୁବରେ। ଯଦି ବି ଚାହୁଁନାହାନ୍ତି ୟୁଟ୍ୟୁବରେ, ଦେନ୍ ଗୁଗୁଲରେ ମାରିଦେବ, ଗୁଗୁଲ ମାରିଲେ ବି ଆସିଯିବ, ହେଲା। ଏଇଟା ମଧ୍ୟ ଅଛି ଆପଣଙ୍କର ହେନରିକ୍ ଇବସେନ୍ର ମଧ୍ୟ ଗୁଗୁଲରେ ମାରିଦେବେ ଡଲ୍ସ ହାଉସ୍ MCQ ଆସିଯିବ। ୟୁଟ୍ୟୁବରେ ମାରନ୍ତୁ ଏ ଡଲ୍ସ ହାଉସ୍ MCQ ଆସିଯିବ। କାହିଁକିନା ଏଇଟା ସବୁ UGC net ଗୁଡ଼ାକରେ ଆସୁଛି। ଏସବୁ ଟପିକ୍ ଗୁଡ଼ା UGC ନେଟ୍ରେ ଆସୁଛି, ତ MCQ available ଅଛି, ବୁଝିପାରିଲେ ତ? ତେଣୁ ଟେନସନ୍ ଆପଣ ଶୁଖିଲାରେ ନେଉଛନ୍ତି, ସବୁ ଆଭେଲେବୁଲ୍। ବାସ୍ ଏଇ ଯେଉଁ ରାଇଟିଂ ସ୍କିଲ୍ଟା କ'ଣ ନା ଏଥିରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଇଟାରେ ଆଉ କିଛି କରିହେବନି। କିନ୍ତୁ ଏଇ ଯେଉଁ ତିନିଟା ରହିଲା ନା, ଏଥିରେ ଆପଣ ଆରାମସେ ମାର୍କ ଉଠାଇଦେବେ। ଯଦି ଗୋଟେ ପିଲା ଏତିକି କରିଦେଉଛି, MCQ practice କରିଦେଉଛି, ସିଏ ଅତି କମ୍ରେ 70ରୁ 80% ସ୍କୋର୍ ତ ନିହାତି କରିଦେବ। ଆପଣ କହିବେ କାହିଁକି ଏତେ ତ କରିବ, 70ରୁ 80% କାହିଁ ହେବ, 90% କାହିଁ ହେବନି? କାହିଁକି ନା ପିଲାମାନେ, ଇଏ ହେଉଛି ଇଂଲିଶ, ବୁଝିପାରୁଛି? ଇଏ ହେଉଛି ଇଂଲିଶ ଲିଟରେଚର୍। ତ ଏଥିରେ ଆପଣ ଯଦି କହିବେ ମୁଁ 90 ରଖିବି, ତ ବହୁତ ହି ଅଡ଼୍ ଲାଗିବ, କାହିଁକିନା ରଖି ହିଁ ହେବନି। କାରଣ ଯଦି MCQ pattern ଥାନ୍ତା ତ ଆପଣ କହିପାରନ୍ତେ ହଁ ମୁଁ 90 ରଖିଦେବି, କିଛି ନାହିଁ। କିନ୍ତୁ ଏଇଟା ଲଙ୍ଗ କୋଶ୍ଚିନ୍ ବି ପଡ଼ିବ ନା, ତ ଲଙ୍ଗ କୋଶ୍ଚିନ୍ ମାର୍କ ସବୁଗୁଡ଼ା ଦେବେନି। ଆଉ ଗ୍ରାମାରକୁ ଡରିବେନି କି ହଁ ଗ୍ରାମାର ମୋର ଭୁଲ ହେଇଯିବ କି ମୋର ମିଷ୍ଟେକ୍ ହେବ, ସ୍ପେଲିଂ ମିଷ୍ଟେକ୍, ଏଗୁଡ଼ା ଡରିଲେ ଆପଣ ଲେଖି ହିଁ ପାରିବେନି, ବୁଝିପାରୁଛି? ତେଣୁ ଏଇଟା ତ ଏତେ ଦେଖାଯିବନି ନା। ତେଣୁ ଯେତେ ଚେଷ୍ଟା କରିବେ ଲେଖିବା ପାଇଁ, ଲେଖିକି ପେଜ୍ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ ଆଣ୍ଡ ଯାହା ପଚାରିଛି ତାର ଆନ୍ସର୍ ଲେଖିବେ। ମୁଁ ଯେମିତି କହିଲି, ଯଦି କିଛି ବି ଆପଣଙ୍କ ପାଇଁ ସମୟ ନାହିଁ, ଏବେ ଆପଣଙ୍କ ପାଇଁ କିଛି ବି ସମୟ ନାହିଁ, ଆପଣ ଖାଲି ବୁଝି ଦେଇଛନ୍ତି ଜିନିଷ ଗୁଡ଼ାକ, ଖାଲି ବୁଝି ଦେଇଛନ୍ତି, ଏଟା ଖାଲି ବୁଝି ୟୁଟ୍ୟୁବ୍ ମାନଙ୍କର ହଉ ବା ଆପଣଙ୍କ କଲେଜରେ କ୍ଲାସ୍ ହେଇଛି, ଆପଣ ବୁଝି ଦେଇଛନ୍ତି, ଖାଲି ସମରି ହେଲା ପିଲାମାନେ, ଖାଲି ସମରିଟା ଆପଣମାନେ ପଢ଼ିଦେବେ, ହେଲା। ଭଲ ଭାବରେ ସମରିଟା ପଢ଼ିଦେବେ, ସମରିଟା ଲେଖିକି ଭଲ ଭାବରେ ପଢ଼ିଦେଇକି ଯିବେ। ସେ ଯାହା ବି କୋଶ୍ଚିନ୍ ପଚାରେ ଆପଣ ଆରାମସେ ଆନ୍ସର୍ ଦେଇକି ଆସିପାରିବେ, ବୁଝିପାରୁଛି? କିଛି ଅସୁବିଧା ହେବନି। ଆଉ ଯଦି କିଛି ନ ଆସିଲା, ଖାଲି ସମରି ତ ପଢ଼ିଛନ୍ତି ନା, ତ ସମରି ହିଁ ଲେଖିଦେଇ ପଳେଇ ଆସିବେ। ମନେକର ଆପଣଙ୍କୁ ପଚାରିଛି ଏ ସର୍ଟ ଷ୍ଟୋରିର ଥିମ୍ କ'ଣ, ମିସ୍ ବ୍ରିଲ୍ ୟାର ଥିମ୍ କ'ଣ, ଆପଣ ଥିମ୍ ଜାଣିନାହାନ୍ତି, ଓକେ। ମନେକର ଆପଣ ପ୍ରାକ୍ଟିସ୍ କରି ଜାଣିନାହାନ୍ତି, ଖାଲି ସମରି ପଢ଼ିକି ଆସିଛନ୍ତି, ତାହେଲେ ଖାଲି ସମରି ହିଁ ଲେଖିଦେଇ ପଳେଇ ଆସିବେ। ଦେଖିବେ ଆପଣଙ୍କ ମାର୍କ ଦିଆହେବ, କେହି ଆପଣଙ୍କ ମାର୍କ କାଟିବେନି। ମାନେ ଫୁଲ୍ ମାର୍କ ଦିଆହେବନି। ମନେକର 5 ମାର୍କ କୋଶ୍ଚିନ୍ଟା ପଡ଼ିଛି, ଆପଣ ଫୁଲ୍ ମାର୍କ ଦିଆହେବନି, କିନ୍ତୁ 2 ମାର୍କ ତ ଦିଆହେବ ନା। ଯଦି ଛାଡ଼ିକି ଆସିଥାନ୍ତେ କ'ଣ ପାଇଥାନ୍ତେ? ଜିରୋ ପାଇଥାନ୍ତେ। କିନ୍ତୁ ଏମିତି 2 ମାର୍କ ତ ପାଇବେ ନା। ତେଣୁ ଫେଲ୍ କେହି ହେବେନି, ଏଇଟା ମୁଁ କହିଦେବି, ମାନେ ଫେଲ୍ କେହି ହେବେନି। ମୁଁ ଯେଉଁ ଷ୍ଟ୍ରାଟେଜି କହିଲି, ସର୍ଟକଟ୍ ଷ୍ଟ୍ରାଟେଜି ଯଦି ଆମେ କହିବା, ଖାଲି ଆପଣ ଯଦି ଟପିକ୍କୁ ବୁଝିଦେଲେ ଆଣ୍ଡ ସମରି କରିଦେଲେ, ସମରି ନୋଟ୍ କରିଦେଲେ, ଏତିକି ଜିନିଷ ଯଦି ଗୋଟେ ପିଲା କରିଦେଉଛି, ସେ ପାସ୍ ତ 100% ହେଇଯିବ, ବ୍ୟାକ୍ ତାର ଲାଗିବନି। ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ତା ବ୍ୟାକ୍ ଲାଗିବନି। ଖାଲି ପଢ଼ିକି ଜିନିଷଟା କ'ଣ ବୁଝିକି ସମରି ଯଦି ସେ ପ୍ରାକ୍ଟିସ୍ କରିକି ଯାଇଛି, ପାସ୍ 100% ହେଇଯିବ। ଆଉ ଯେମିତି ମୁଁ କହିଲି, ସବୁତିକ ଷ୍ଟ୍ରାଟେଜି ଯଦି ଯିଏ ମେଣ୍ଟେନ୍ କଲା, ମାନେ କନସେପ୍ଟ ବୁଝିଲା, ସମରି ନୋଟ୍ କଲା, ତାପରେ ଥିମ୍ ନୋଟ୍ କଲା, ତାପରେ MCQ practice କଲା, ତାର ତ ପିଲାମାନେ ଭାବିବାର ନାହିଁ, 80 ମାର୍କ ସେ ସିଓର ସ୍କୋର, ମାନେ 80% ପାଖାପାଖି ସେ ସ୍କୋର କରିଦେବ ଏଇସ୍ ଇଂଲିଶରେ, ବୁଝିହେଉଛି? 70ରୁ 80% ସେ ସ୍କୋର କରିଦେବ ଏଇସ୍ ଇଂଲିଶରେ, ବୁଝିପାରିଲେ? ଇଏ ଥିଲା ଏଇସ୍ ଇଂଲିଶର ଫୁଲ୍ ଷ୍ଟ୍ରାଟେଜି। ତ ୟା ପାଇଁ ମୁଁ କ୍ଲାସ୍ କରିନି ଏଇଥିପାଇଁ, କାହିଁକିନା ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ଆଣ୍ଡ ଷ୍ଟ୍ରାଟେଜି ବି ଆପଣଙ୍କୁ ବତେଇଦେଲି। ବାସ୍ ଆପଣ ତାକୁ ଖାଲି ୟୁଜ୍ କଲେ ହେଲା। କିଛି ଗାଇଡ଼ ନାହିଁ, ଟେନସନ୍ ନେବାର ନାହିଁ, ବୁକ୍ ନାହିଁ, ଗାଇଡ଼ କିଣିବି, କିଛି ଗାଇଡ଼ କିଣିବା ଦରକାର ନାହିଁ, ବୁକ୍ କିଣିବି, କିଛି ବୁକ୍ କିଣିବା ଦରକାର ନାହିଁ। ଆପଣଙ୍କ ପାଖରେ ଯେତିକି ମୁଁ ଜିନିଷ କହିଲି, ସେତିକି ଯଦି ଆପଣ ଆଭେଲେବୁଲ୍ କରୁଛନ୍ତି, ମାନେ ଆପଣଙ୍କ ପାଇଁ ମୋବାଇଲ୍ ଅଛି ନା, କ'ଣ ଦରକାର? ଗୋଟେ ଖାତା ଖାଲି ଆଣନ୍ତୁ। ସେତିକିରେ ଯଦି ଜିନିଷ ଆପଣ ଆଭେଲେବୁଲ୍ କରିଦେଉଛନ୍ତି ଆଣ୍ଡ ଯେତିକି ମୁଁ କହିଲି ସେତିକି ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, 70ରୁ 80% ସ୍କୋର୍ ଆପଣ ହିଁ କରିବେ। ଆଉ ଫେଲ୍ ହେଉଥିବା ପିଲା ପାସ୍ ମଧ୍ୟ ହେଇଯିବ, କିଛି ବି ଅସୁବିଧା ହେବାର ନାହିଁ, ହେଲା। କାହାର ବ୍ୟାକ୍ ଲାଗିବାକୁ ଦେବିନି, କାହାର ବି ବ୍ୟାକ୍ ଲାଗିବନି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି କି କେଉଁଠୁ ବେକାରରେ ମାନେ ଗାଇଡ଼ ବୁକ୍ ବାଏ କରିକି ଟାଇମ୍ ୱେଷ୍ଟ କରନ୍ତୁନି, ଠିକ୍ ଅଛି? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଯାହାର ବି ଯାହା ପ୍ରୋବ୍ଲେମ୍ ହେବ ସବୁ ଆପଣମାନେ ସେଇଠି କଣ୍ଟାକ୍ଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଅଛି, DM କରିପାରିବେ ଯାହାର ବି ଯାହା ପ୍ରୋବ୍ଲେମ୍ ହେଉଛି। ଆଉ ଏକ୍ଜାମ୍ ସରିଲେ ଆମେ ଥାର୍ଡ଼ ସେମିଷ୍ଟର କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ ଶୀଘ୍ର। ନ୍ୟୁ ଟେଲିଗ୍ରାମ ଚ୍ୟାନେଲ୍ ଆମର ଓପେନ୍ ହେଇସାରିଛି, ବହୁତ ପିଲା ଜଏନ୍ କରିଗଲେଣି, ଆପଣମାନେ ବି ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। All the best for your exam. Thank you so much.